ତମ ଆଗ ଦେଖିବ ଯେମିତି, ତମ ପଛ ଦେଖିବ ସେମିତି। ଏ ଭିଡ଼ିଓରେ ଯେତିକି ଭଉଣୀମାନେ ବନେଇଛ, ତମକୁ ଗୋଟିଏ ପ୍ରଶ୍ନ ପଚାରୁଛୁ, କାରଣ ତମେ ଓଡ଼ିଆ ଘର, ତମ ଘରେ ମାଣବସା ଯାଏ ନା? ମାଣବସା ବହିକୁ ତମେ କମ ସେ କମ ପଢିଥିବ। ପ୍ରତ୍ୟେକ ଗୁରୁବାରରେ, ମାର୍ଗଶିର ଗୁରୁବାରରେ ତୁମେ ପଢ କି ନାହିଁ ମାଣବସା ବହିଟା? ସେଠି କ'ଣ ଲେଖା ହେଇଛି ନାରୀର ଚରିତ୍ର? ମୋର ଆଗ ଦେଖେଇବ ଯେମିତି, ପଛ ଦେଖେଇବ ସେମିତି। ରାନୀ ପଣ୍ଡା ତ ତାର ମଜବୁରୀରେ ସେ ସବୁ କରୁଛୁ, ତମମାନଙ୍କ ମଜବୁରୀ କ'ଣ? ତମ ବା ଭଲ ଓଡ଼ିଆ ଘରର ବୋହୂ, ଓଡ଼ିଆ ଘରର ଝିଅ, ତମର ଶିକ୍ଷା ସଂସ୍କାର ବୋଲିକିରି କିଛି ନାହିଁ। ସାମାନ୍ୟ ଟିକେ ଲାଇକ୍ ପାଇଁ ତମ ଆଗ ପଛ ଦେଖେଇ ଦଉଛ। ସମ୍ପୂର୍ଣ୍ଣ ଉଲଗ୍ନ ହେଇଯାଅ, ମୋବାଇଲ ଆଗରେ କ୍ୟାମେରାରେ ଭିଡ଼ିଓ ପୋଷ୍ଟ କର, ଦେଖିବ ଯେତିକି ନାଳୁଆ ସବୁ ଛତରା ଭାଇମାନେ ଅଛନ୍ତି, ତମକୁ ଗୁଡ଼ାଏ ଗୁଡ଼ାଏ ମେଞ୍ଚେ ମେଞ୍ଚେ ଲାଇକ୍ ଦେବେ। ଯେତେବେଳେ ଖରାପ କମେଣ୍ଟ ଆଇଡିକୁ ଆସୁଛି, କି ସୁନ୍ଦର ସୁନ୍ଦର କାନ୍ଦ ବାହାରୁଛୁ, ଭିଡ଼ିଓ ପୋଷ୍ଟ କରୁଛ, ମୋତେ ଏମିତି ଖରାପ କମେଣ୍ଟ ଦିଅନି। ତମେ ଖରାପ କମେଣ୍ଟ ପାଇବା ଯୋଗ୍ୟ, ସେ ନାଗି ସେମାନେ ଖରାପ କମେଣ୍ଟ ଦଉଛନ୍ତି। ଏତେ ପିଲାମାନେ ଖରାପ ନୁହନ୍ତି, ଖରାପ ହଉଛ ତମେ। ନିଜକୁ ଆଗେ ସୁଧାର, ମାଣବସା ବହିକୁ।
ଯଦି ଆପଣ ଏଇ କଥାରେ ଏକମତ ଅଛନ୍ତି, ନିହାତି ଆଗକୁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।